ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ବର୍ତ୍ତମାନ ଟାଇମ୍ ପ୍ରାୟ 12ଟା। ଏଇଠି ଆମ ବ୍ଲଗ୍ଟା ଷ୍ଟାର୍ଟ ହେଲା। ଆଉ ଏବେ ଦେଖନ୍ତୁ, ଆମେ ଯାଉଛୁ ଏବେ ଆମ ଗାଡ଼ିରେ ଆଉ ବାହାରିଲୁ ଆମେ ଅନୁଗୁଳ। ଅନୁଗୁଳରେ ଟିକେ କାମ ଅଛି ନା, ଆମ ଘରେ ମୋତେ ସେ ଛାଡ଼ି ଦେଇକିନା ସେ ଯିବେ, ତାଙ୍କର କାମ ଅଛି। ଆଉ ଘରକୁ ତ କ'ଣ ପାଇଁ ଯାଉଛୁ, ମା ଦେହ ଭଲ ନାହିଁ, ସେଥିପାଇଁ ଟିକେ ଦେଖିବା ପାଇଁ ମାଆକୁ ଯାଉଛୁ।
ପଛକୁ ଆସେ।
ଯେହେତୁ ଗାଡ଼ି ଗଲା, ସେଥିପାଇଁ ସୁବିଧା ହେଇଗଲା, ସେଥିପାଇଁ ଯାଉଛୁ ଗାଡ଼ିରେ।
ତୋ ଶାଢ଼ୀ ଯାକ।
ମାଲିକ ଘର କାମ ଅନୁଗୁଳରେ ଯାଉଛୁ। ବାହାରିଲୁଣୁ ଏବେ, 12ଟା ବେଳେ ବାହାରିଲୁ ଘରୁ। ବହୁତ ଆଜି ସକାଳୁ ଛାଡ଼ନ୍ତୁ ନା, ଆମ ଘରେ ଏଇ ଯେଉଁ ମାଟି ପାଇଁ ହଇରାଣ ହେଇକିନା ଯାଇନଥିଲୁ।
ଉଠୁଛି ରହ ଟିକେ।
ଏ କେମିତି ଗାଡ଼ିରେ ଗୋଟେ ପିଲା ହେଉଛି। ଆଉ ଚାଲିଲୁ ବାଟରେ, ଆଉ ବାଟରେ ଯାହା କଥାବାର୍ତ୍ତା କରିବା।
ହଁ, ହଁ, ଇମା ପାଉଁଜି।
ଆଉ ତା ପାଉଁଜି ସେ ଗୋଟେ ପକେଇଦେବା, ତା ଗୋଟା
ଆଉ ଗୋଟେ ମୁଁ ଦେଖିଥିଲି ଆଜି ଯୋଉ ଆମ
ହେଟା ଇଏ ହେଇଯାଇଛି ବା ତତର ଏତେ ଆଉ କିଏ ଦେଖୁଛି ପାଉଁଜି ଫାଉଁଜି।
ସାଙ୍ଗ।
ଖାଲି ଯା ଲୋକ ବାକ ଆଜି ଆଉ ନାଇଁ, ସମ୍ପୂର୍ଣ୍ଣ ବେତଟା ବନ୍ଦ ଆଉ ମାନେ ସମ୍ପୂର୍ଣ୍ଣ ବେତଟା ବନ୍ଦ।
ବିଲ୍ ଫିଲ୍ ଆଣିକି ଆଇଛି ଦେଖୁନ। ବୁଢ଼ା ଫୋନ କରିକି ପଠେଇଲା ମାନେ ବୁଢ଼ା ବିଲ୍ ଫୋନ।
ଏବେ ତେଲ ପଡ଼ିଲା ଗାଡ଼ିରେ।
ଦେଖ, ମାମା କେତେବେଳେ ଆସିବ ଦେଖା ତାକୁ ଟିକେ। ହଁ, ରାଗ ମତେ ଲାଗୁଛି ତୋତେ ଏଠି ନାହିଁ ଆଉ।
ଏ ଏମିତି କାଇଁ ହଉଛୁ? ଏଇ ବାୟାନଟା ବେଶୀ ହଉଛି ସାଙ୍ଗ। ପୁରା ବିଲେଇ ହେଇଗଲାଣି ମାମା। ଦେଖିଆ କ'ଣ ଆଖି ହେଲା? ମୁଁ କ'ଣ କଲି ତ ଆଖି? କୁଆଡ଼େ ଯାଉଛୁ କି? ଆଇଗଲା ଆଇଗଲ।
ହଁ, ନାଇଁ ହଁ ନାଇଁ, ମୁଁ ତାକୁ କାଲି କହିଲି, ଯିବା କଥା କହିଲୁ, କାଲି ରାତିରେ କହିଦେଲେ ଆହୁରି ଆମେ ଆଉ ଶୀଘ୍ର ଯାଇପାରିନାହାନ୍ତି, ମାଟି ନ ଉଠିଲେ
ଏଇଟା ଦେଇଗଲା କୋଟ।
ନାଇଁ ବା, ମାଟିଟା ଅଛି ଆଉ କୁଆଡ଼େ
ମୁଁ ମା ଇଜ୍ଜତ ମନ୍ଦିର କଣ ଉଠେଇନାହାନ୍ତି କାଲି।
ହଲୁଛି କ'ଣ କରେ? ତା କ୍ଷୀର ବି ମୁଁ ହଲିକ୍ସ କାଇଁ ଆଣିବାକୁ ଯିବି?
ସେଇଆ।
ତା ଘରେ ହଲିକ୍ସ ପିଇବୁନି କ'ଣ ସେଇଆ?
ବେଶୀ ସେଇଆ ହଉଛି ନାଇଁ କିରେ କପି କହୁଛୁ।
କହିଲା ମୋ ଆଈ ଘରେ ଯାଉଛି କ୍ଷୀର ପିଇବି।
ପ୍ରବନ୍ଧ ମାମା କଣ ପାଇଁ? କୋଉ ଇଚ୍ଛା?
କି ନିଦ, କି ନିଦ ଶୋଇଛି।
ନା, ଟିକେ ଶୋଇ ଦଉନି ମତେ। ମୋ ଗୋଡ ଉଠା ତାହେଲେ କଣ କରିବୁ? ମୁଁ ଶୋଇବି ମୋର।
ଶୀଘ୍ର ପଳେଇ ଆସିବା ବାହାରିକିରି।
କିଛି କାମ ନାହିଁ, ମାଛ ଧରିବି।
ତୁ ମାଛ ଦେଖିଛୁ ଆଗେ?
ମାଛ ଦେଖୁନୁ, ଆସୁନି ତିଅର ସେଇପଟେ କହିଲି ଗଦଉଛି ବାପା।
ଗନ୍ଧ ନାକ ଫାଟିଯାଏ ଦେଖ।
ବାବୁ ଚେର ପକେଇବି।
ଆରମ୍ଭ ହେଇଗଲା ଆମ ଗାଁ, ଆମ ଦେଉଳ ବନ୍ଧ। ଏଇଟା ଆମେ ଡଙ୍ଗା ଭସା
ଏଇଠିକି ଆସ।
ଏଇଟା ମନ୍ଦିର ଆଉ।
ଆମ ମନ୍ଦିର, ଆମ ବାହାଘର ମନ୍ଦିର ଦେଖିଥିଲି।
ଏଇଠି ଆମର ହନୁମାନ
ମୁଁ ଦେଖିଛି, ମୁଁ ଦେଖିଛି, ମୁଁ ଦେଖିଛି, ମୁଁ ଦେଖିଛି।
ଏଇ ମନ୍ଦିରରେ ଆମର ବିବାହଘର ହେଇଥିଲା।
ହେଇଛନ୍ତି।
ଶିବ ମନ୍ଦିର।
ଇଏ ହେଲା ଆମ ଗାଁ ମନ୍ଦିର
ବାବା ସର୍ବେଶ୍ୱର କଣ ସିଦ୍ଧେଶ୍ୱର ମନ୍ଦିର।
ସିଦ୍ଧେଶ୍ୱର। ମୁଁ ମନ୍ଦିର କେବେଠୁ ଯାଇନି,
ମୁଁ ଥରେ ଯାଇଥିଲି ଛୋଟବେଳେ।
ବହୁତ ଦିନ ହେଲାଣି ମନ୍ଦିର ଯାଇନି।
ଆମେ ଆସିଥିଲୁ ପ୍ରିନ୍ସି, ମୁଁ ଆଉ କିଏ ଗୋଟେ।
ଶୋଇପଇଲା।
ହଁ।
ହଁ, ଶୋଇପଡ଼ିଲା।
ଆସ।
ମାମା ଘର ସ୍କୁଲ ଆସିବ ଏଇନା।
ସେଇଟା ଉଠିବନି ଆଉ।
ନା, ଉଠିବ ନା, ଘରେ ଉଠିବ।
ସ୍କୁଲ ଏରିଆ ଏଇଟା।
ନାଇଁ, ସ୍କୁଲ ଆମର ସେଇଟା ଆଗରେ ଅଛି।
ପାଣି ବୋତଲ ଝିଅ ଦେଇଦେଲୁ, ପାଣି ବୋତଲଟା
ସ୍କୁଲ ଏରିଆ ଦେଇଛି ବୋର୍ଡରେ।
ଏଇଟା ପାରିଜାତା କ୍ଲବ।
ମୁଁ ଆଣିବି।
ପାଣି ନା ନିଅ।
ଝିଅ, ହଁ, ଏ ବୋଉ ଥୋଇଦେ।
ଏ ବନ୍ଧଟା ଡବଲ ଧୁଆ ବନ୍ଧ ଏସବୁ ପାଇପ। ଆଉ
500 ଟଙ୍କା କାହାକୁ ବାଟିବି ଭାବୁଛି ଦେଉ କି ନ ଦେଉ।
ଝାଳ ପୁରା ଗୋଡ଼।
ଇଏ ହେଲା ଆମ ସ୍କୁଲ, ହାଇ ସ୍କୁଲ ମୋର ଇଏ।
ଏଟା ହାଇ ସ୍କୁଲ।
ଚାବିଟା ଦେଇନି।
ଆଉ ଇଏ ମୋର ମାଇନର ସ୍କୁଲ, ଷଷ୍ଠ ସପ୍ତମ ପଢ଼ିଥିଲି ଏଇଠି।
ଆଉ ପ୍ରଥମରୁ ପଞ୍ଚମ।
ସେଇଟା ଏଇପଟା ଗାର୍ଲସ ସ୍କୁଲ, ଏଇ ଭିତରଟା ଗାର୍ଲସ ସ୍କୁଲ।
ଏଠି ପଢୁଛୁ।
ଏଇଟା ଆମ ବଜାର। ଆଉ କେତେ ସୁନ୍ଦର ଦେଖାଯାଉଛି।
ହେଇଗଲା, ଆଉ ଅଳ୍ପ ବାଟ ନୁହେଁ। ହେଇଗଲା, ହଁ ହେଇଗଲା।
ଆସିଗଲା ଆମ ଘର।
ଝିଅ ଉଠ, ଆଈ ଘର ହେଲା। ଏଇ।
ଉଠିବ।
ବୁଲିବ ଆଗରେ ବୁଲି ଦିଅ। ଡାହାଣ ପଟ ଓହ୍ଲେଇବ, ଡାହାଣ ପଟ ଓହ୍ଲେଇବ।
ଆରେ ଆକୁ ଦଉନ। ଆମେ ଘରେ ପହଞ୍ଚିଲୁ 3ଟାରେ। ପହଞ୍ଚିଲା ପରେ ଖିଆପିଆ ସରିକି ବସିଥିଲି। ଘରେ ବହୁତ ଗରମ ହେଉଛି, ବାହାରଟା କେଡ଼େ ଫାଙ୍କା ଲାଗୁଛି, କେଡ଼େ ଥଣ୍ଡା ଲାଗୁଛି। ଏ ତ ଫୋନ୍ ବାଜିଲା ଦୀପା, ତ ଫୋନ୍ ବାଜୁଛି। ଏଠି ଝିଅ ଶୋଇପଡ଼ିଛି ଆସିକି। ଆଉ ମୋ ମା, ତୁଇ ଚପଲରେ ପଡ଼ିଯିବୁ। ଆମ ଝିଅ ତାର ସଲରା ଖାଲି ତୋଳି ଚାଲିଛି। ସଲରା ଆଣୁଛୁ ନା? ସଲରା ଲେମ୍ବୁ ପୁଣି ତୋଳିବା। ଏବେ ଟିକେ ଯିବା ଆମ ବାଡ଼ିରେ ଲେମ୍ବୁ ତୋଳିବା। ଚପଲ ମାରିକି ଯିବା, ନହେଲେ କଣ୍ଟା ଫୁଟିଯିବ। ଏଇ ଏଇ ଏଇ, ମୋ ଚପଲ ଦେ, ମୋ ଚପଲ ଦେ। ବାଇଆଣି ହେଁ, ସେ ଦିନ ଯାକ ଖାଲି ବୁଲିଲାଣି କେତେ। ଏବେ ଟିକେ ଯିବା ଲେମ୍ବୁ ତୋଳିବା ଆମ ବାଡ଼ିରୁ। ଏ ଛୁଆଟି ଶୋଇ ଶୋଇ ଏଇନା ଉଠିଲା। ଆଚାର ପାଚିଛି କି ନା ପୁରା? ଆଉ ପାଚିଲେ ଦେ, ମୁଁ କଟକ ମୋର ଆଚାର ନାହିଁ ଏଥର।
ହେଲା ଯାଇକି ସେ ଲେମ୍ବୁ ତୋଳିଲାଣି ଲୋ ଝିଅ।
ଦେଖ ଆମ ବେଲ ଗଛ। ଏ ସାର୍ଟରେ ପକାନା ଭାଇ ଆଣି ସାର୍ଟରେ।
ମାମା।
ଗୋଲାପ ଫୁଲ ଫୁଟୁଛି। ନଉଛି ନଉଛି, ରହ।
ଦେଖିଆ, ଆପଣ ଟିକେ ମିନିଟ୍, 5 ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ଫୋନ୍ କରିବି ଆପଣଙ୍କୁ କହୁଛି ସେ କୋଉଠି ହେଲେଣି।
ଏ ସାନ ଅଛି ଏଇ ବେକରେ। ମୋ ମା ତା ଗୋଡ଼ ଏମିତି ହେଇଛି। ଏ ଭାଇଆଣି, କଣ୍ଟା କେଜି ଲେମ୍ବୁ ଗଛରେ, ଲେମ୍ବୁ ଗଛରେ କଣ୍ଟା, କଣ୍ଟା ପୁଣି କାଇ ପିମ୍ପୁଡ଼ି, କାଇ ପିମ୍ପୁଡ଼ି ଲୋ ଭାଇଆଣି।
କଲରା ଏଇଠି ଭିତର ଦେ। ଏଟା ଚପଲ ଚପଲ ଯା ପିନ୍ଧି ଯୋଉ।
ଚପଲ ମାଡ଼ିନୁ ନା କଣ୍ଟା। ମୋ ମାଟା ଯା, ତ ଚପଲ ଆଣିବୁ ଯା। ବାଡ଼ିରେ ଏମିତି ହନା। ସୁଭଦାନୀ ନମସ୍କାର। କଲରା ହେଇଛି 3ଟା। ଆମ ଶାଳିରେ ଆସିଲି ଖାଇ ପିଇକିନି। ଆମ ଗଛର ଲେମ୍ବୁ ଆଙ୍କୁରାଟା ଆଣିବି, କାଇ ପିମ୍ପୁଡ଼ି କାମୁଡ଼ି ଦବ।
ଏଇ ଆଙ୍କୁରାଟା ଖୋଜିଲି କି ଦେଇଛି।
ଓ ଏଇ ଏଇ ବାହାର କରେ। ହଁ ନାହିଁ, ବେଙ୍ଗ ଆଣିଲି ମାଡ଼। ହଁ, କୂଅକୁ ଯାଉ ତୁ ଯିବୁ ବେଙ୍ଗ ଦେଖି, ତୋର ସାହସ କମ ନୁହେଁ। ନାଇଁ ନାଇଁ, କିଛି ଦରକାର ନାହିଁ ବେଙ୍ଗ ଦେଖିବା। ନାହିଁ, ମୁଁ ଦେଖିବିନି। ଆସେ ଆସେ। ନାହିଁ, ହଁ, ବେଙ୍ଗ ଦେଖୁଛି ବସିକି। ନାହିଁ, ଚାଲ ଚାଲ ଚାଲ। ନାହିଁ, ଏଇଟା ହେଲା ଆମ କୂଅ। ସେଇଠିକି ବେଙ୍ଗ ଦେଖିବା ପାଇଁ ଆସୁଛି ଭାରି। ଏଇ ର, ଆସେ ଏଇଠିକି। ଦେଖିଦେଲୁ? ହେତିକି ହେତିକି ହେତିକି। ହିଆଡ଼େ ତୋର ସାହସ କମ ନୁହେଁ। ଏଇଟା ବି ଗୋଟେ ଲେମ୍ବୁ ଗଛ, କିନ୍ତୁ ଏଥିରେ ଲେମ୍ବୁ କାହିଁ ହେଇନି। ହେଇଛି ଛୋଟ ଛୋଟ ଲେମ୍ବୁ ହେଇଛି ରେ। ଏଇଟା ଏଇଠି ଲେମ୍ବୁ, ଛୋଟ ଛୋଟ ଲେମ୍ବୁ ହେଇଛି। ଏ ହେଲା ଆମ ପ୍ରାକୃତିକ ପରିବେଶ। ପାଖରେ ଅଛି ଆମର ଛୋଟ ପାହାଡ଼। ଏବେ ଦୁଶୁନି, କିନ୍ତୁ ଜୁମ୍ କରିକି ଟିକେ ଆଣି ପକେଇବା ନା, ତଥାପି ଦୁଶୁନି। ସେ ବଡ଼ ବଡ଼ ଗଛ ହେଇଯାଇଛି। ସେଇ ଯେଉଁ ହୁଡ଼ାଟା ଦେଖାଯାଉଛି, ସେଇଟା ହେଉଛି ଆମ ପାହାଡ଼। ସବୁ ଆମେ ଖେଳୁଥିଲୁ ଯେତେବେଳେ ଛୋଟବେଳେ ହେଇଥିଲୁ। ଏବେ ସମ୍ପୂର୍ଣ୍ଣ ପୁରାପୁରି ଏଇ ପରିବେଶ ହେଇଯାଇଛି। ଆଉ ପୁଣି ଗଲାଣି ସେଇଆଡ଼େ। ତୁ ଆସେ, ଲେମ୍ବୁ ତୋଳିବା ଆସେ। I A ଖାଲି ବୁଲୁଛି ଏକଟ ଏକଟ ବିଲୁ ଖାଲି ମାନେ କହିଲେ। I ଏଇଥିରେ ଖାଲି ମାମୁଁ ଘରକୁ ଆସିବୁ ନାଇଁ କି? ଖାଲି ବୁଲିବୁ ବୁଲି ମାମୁଁ ଘରେ ଚାଲେ।
ଗେଟ୍ ଖୋଲିକିନି ପଳେଇ ଆସିଛି ସିଧା। ଏଇଟା ଏଇ କୂଅ ପଟକୁ ଗେଟ୍ ଦେଇ ଦିଆହେଇଛି ତ। ଓ କ'ଣ ଦେଖିବୁ ଲୋ? ଗୋଲାପ ଫୁଲ ତୁଳୁନା ଛିଣ୍ଡା ନା ମନ୍ଦାର ଫୁଲ ଠାକୁରକୁ ଯାଇଛି। I ଏ ଜହ୍ନିଟା ବୁଢ଼ା ହେଲାଣି ତ, ଏଇଟା ଆମ ପାଇଁ ରଖିଛୁ କି?
ଏଇଟା ଗୋଟେ ପିଙ୍କ।
ଏଇଟା କଷି କଷି ଜହ୍ନି ହେଇଛି, ତୁଳା ହବ ଏଇନିକା। I ଗଜେଇ ଦେବି, ଏକରେ ପୁରେଇ ଦେବା। ଦେ, ମୋର ଆଚାର ବି ନଥିଲା, ମୁଁ ଆଚାର କରିଦେବି।
ଗଲା ଛୋଟ
ହଉ, ତୁ I କ୍ଷୀର ପିଇଦେବା, ତୁ ପୁରଉଥା।
ଆମ୍ବ।
ଏ କଣ୍ଟା କଣ୍ଟା କଣ୍ଟା, ଆଁ କହିବା କଥା ସେ ମାନୁନି।
ଦେଖ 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 ଦେଖ, ଶୁଣ, କିଛି ଶୁଣ।
ଆଁ ଲେମ୍ବୁ ଗଛରେ କଣ୍ଟା ମାନୁନି ସେ କହିଲେ ବୋଲି। ଚାଲେ ଚାଲେ, ତୁ କ୍ଷୀର ପିଇବୁ, ଚାଲେ ଚାଲେ, ମୋ ଲୁଗା ଛାଡ଼େ।
ଆଖିନୁ ଛାଡ଼ି ଛାଡ଼ି ଯିବ, ଯିବେ ଗୋଟେ ପଡେ।
ଏଇଟା ମୋ ମା ଯେଉଁ ପଡ଼ିଯାଇଛି, ତା ଗୋଡ଼ ହେଉଛି ଏଇଟା ଏମିତି ହେଇଛି, ଏଇଟା ସମ୍ପୂର୍ଣ୍ଣ ଭାବରେ କଟି ଯାଇଛି, ପୁରା ଆଠ ଭଳିଆଟା ହେଇଯାଇଛି, ସେଇପାଇଁ ପାଦ ସବୁ ଫୁଲି ଯାଇଛି। ଏଟା ଜିଳି ଜିଳି କରିଛି ଲୋ ଭଗବାନ, କେତେ ସିଲେଇ ହେଇଛି, କେତେ କଟିଗଲା ଲୋ ଭଗବାନ ମୁଣ୍ଡିଆ।
ବାବା ବାବା।
ବାଇଗଣ ଗଛରେ ବାଇଗଣ କାଇଁ? ମାମା ଅଛି ପୁରା ଆଗେ ଆଗେ ଯାଉଛ ନା?
ଦେଖ ମକା,
ଇଏ କଣ ମକା?
ମକା ହେଇଛି।
ମକା ହେଇଛି।
ଶାଗ ହେଇଛି ଲୋ ଝିଅ।
ଏ ଲୋ ଲୋ ଲୋ, ଆଖି ପଇଲା।
ଜାଗା ନାହିଁ ତ ଶାଗ ଯାଉଛି ଗଲ।
ଭେଣ୍ଡି ଗଛରେ ଭେଣ୍ଡି କାଇଁ? ଛୋଟ ଭେଣ୍ଡି।
ଗୋଟେ ଗୋଟେ ଜାଗା ଶାଗ ତୋଳିବ ଯା ଝିଅ, ଯା ଜାଗା
ହୁଁ। ଯାଉଛି।
ମାଉସୀ
ଏରା ଆମ କି ଗଛ କିଲୋ ମାମା? ଏଇରାକ ଏଇରା କି ଗଛ?
ଗୁଆଁର
ମାଉସୀ କାଇଁ?
ମାଉସୀ ଆର ଗୋଟେ।
ଭେଣ୍ଡି କେତେ ଗୁଡ଼େ ଲଗା ହେଇଛି। ଏଇଟା ମାଉସୀ।
ମାଉସୀ, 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 ଏଇଠି।
କଣ ହେଲା?
କେତେ ଖରା।
ମାମା।
ସତରେ ଗାଁ ଭିତରେ ମାନେ ଆମେ ସବୁବେଳେ ଜନ୍ମରୁ ବା ଖୋଲା ଜାଗାରେ ବୁଲି ଯାଇଛୁ, ଏଇନେ ସେଠି ଗେଞ୍ଜ ଜାଗାରେ ସବୁ ଅଭ୍ୟାସ ହେଇଗଲାଣି। ନହେଲେ ଏ ସୌନ୍ଦର୍ଯ୍ୟ କ'ଣ ଭୁଲି ହେବ? ଏମିତି ପ୍ରାକୃତିକ ପରିବେଶ କେଉଁଠି ଭୁଲି ହେଲାଣି ତ ଭୁଲି ହେବ। ତାପରେ ହେଲା ମୋ ନିଜ ଘର, ଆଉ ସିଏ ହେଲା ଶାଶୁଘର। ହଁ, ଶାଶୁଘର ବହୁତ ଭଲ, ଏମିତି କିଛି ନାହିଁ, 100ରୁ 100 ଭଲ, କିନ୍ତୁ ଜାଗା ସର୍ଟେଜ, ଆଉ କ'ଣ କରିବା, ଆଡ଼ଜଷ୍ଟ ହେଇଗଲାଣି, ଅଭ୍ୟାସ ବି ହେଇଗଲାଣି। ଆଉ ଏ ପରିବେଶଟା କେତେ ଭଲ ଲାଗୁଛି, କେତେ ଶାନ୍ତି ଲାଗୁଛି। ଟିକେ ଖାଲି ବୁଲିବା ପାଇଁ ହାତ ଲମ୍ବେଇକି ବୁଲିବା ପାଇଁ ବହୁତ ଇଚ୍ଛା ହେଉଛି, ଖେଳିବା ପାଇଁ ଇଚ୍ଛା ହେଉଛି। ସେ ଯେଉଁ ଘରଟା ଅଛି, ସେଇଠି ଚାରିଟା ସମାଧି ଥିଲା। ସେ ସମାଧି ଉପରେ ଆମେ ସନ୍ଧ୍ୟାବେଳେ ଖେଳିବୁ, ଭାଇ ଭଉଣୀ ଚାରିଜଣ ଯାକ ତାହାରି ଉପରେ ଖେଳିବୁ ବୁଲିବୁ, କେବେ କିଛି ଡରିନୁ ଚମକିନୁ କିଛି। ଏଇଠି ଦେଖନ୍ତୁ, ଏଇ ଯେଉଁ ଧଳାଟା ଦେଖାଯାଉଛି, ଏଇଟା ବାଉଣ୍ଡ୍ରି ଭିତରେ ଏଇଠି ଲୋକ ଆଣିକିନା ପୋଡ଼ିବେ ସେ ପାଇକ ଘର। ଆମର ଡରିବୁନୁ ଚମକିବୁନୁ, କିଛି କୋଉଦିନ ହେବନି। କିନ୍ତୁ ଆଜିକାଲି ସବୁ ଡର ମାଡ଼ୁଛି। ମୁଁ ଆସିଥିଲି ଖଡ଼ା ଘିଚିବା ପାଇଁ ନେବି ବୋଲି, ଆଉ ଟିକେ ଭିଡ଼ିଓ କରିଦେଲି। ଆଉ ଆମର ଏଠି ପାଖରେ ଟ୍ରେନ୍ ଯାଉଛି। ମୋ ଝିଅ ଖାଲି ମୋତେ ଟ୍ରେନ୍ ଲାଇନ୍ ବାଟରେ ଦେଖି ଦେଖି ସେ ଆମ ଦେଖେ train line, train line, train line ସହିତ ଆମେ ପୁରା ଜଡ଼ିତ ସବୁବେଳେ। Tata bye bye hi hi କରିଦେଲୁ ଟ୍ରେନ୍କୁ।
ମୁଁ ଏମିତି କରେନି, ମତେ କହିବ।
ଆରେ ଯାହାହେଲେ ଦେଖେ, ଆମ ଘର ପାଖରେ ଟ୍ରେନ୍ ନା ନାହିଁ? ଏଇଗୁଡ଼ା ସବୁ ଆକ୍ଚୁଆଲି ଗଛ ରାସ୍ତାଟା ହେଇଯାଇଛି ନା, ନହେଲେ ଆମେ ଯେତେବେଳେ ଛୋଟବେଳେ ଥିଲୁ, ଏଇଠି ହିଁ ଠିଆ ହେଇକି ଆମେ ଟାଟା କରୁ ଟ୍ରେନ୍କୁ। ଦେଖାଯାଏ, ଏବେ ବି ଦେଖାଯାଉଛି ଟ୍ରେନ୍, କିନ୍ତୁ ମୋବାଇଲରେ ଦେଖାଯିବନି, ଦେଖାଯାଉଛି।
ହେଇଟା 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 ଦେଖାଯାଉଛି। ପଳେଇଲା, ସଇଲା।
ଆଉ ବାଟରେ ଆସିଲା ବେଳକୁ ମୋ ଝିଅ ମୋତେ ବାଟରେ ଦେଖେ ଦେଖେ, ମାମା ଟ୍ରେନ୍ ଲାଇନ୍ ଦେଖେ, ମାମା ଟ୍ରେନ୍ ଲାଇନ୍ ଦେଖେ। ଦୁଃଖ ଲାଗୁଛି ଏଥିପାଇଁ କ'ଣ କି ବାପା ମା ଆଜି ଯାଇଥାନ୍ତେ ଘରକୁ, ଯାଇଥିଲେ ଆମେ 2 ତାରିଖ ଦିନ ଯାଇଥାନ୍ତୁ ଚୁଟି ପକେଇବା ପାଇଁ ମୋ ଝିଅର। ସେତିକି ହେଲାଣି, କେବେ ମୋ ମାଆର ଘା ଶୁଖିବ, ଚୁଟି ପକେଇବ ଭଗବାନଙ୍କ, ସେ ମା ତାରିଣୀ ଜାଣନ୍ତି। ବହୁତ ଦୁଃଖ ଲାଗୁଛି ମୋ ମା। ନାଇଲୋ ଝିଅ, କେତେ ଘା ହେଇଛି ନା?
ବଡ଼ଟେ।
ଏତେ ବଡ଼ ଘା ହେଇଛି। ମୋତେ ସେତେବେଳେ ଫୋନ୍ରେ କହିଲା, ମୁଁ ଖାଲି ଖଣ୍ଡିଆ ବୋଧେ ହେଇଯାଇଛି, କିନ୍ତୁ ସେ ଏତେ ବଡ଼ ଘା ହେଇଯାଇଛି ମୁଁ ଜାଣିନଥିଲି ମା। ଦେଖିଲା ପରେ ମୋ ମୁଣ୍ଡ କ'ଣ ହେଇଯାଉଛି।
ମାମା ତ ମତେ କହୁଛି ସିଲେଇ କଥା କହିନ, ମତେ ଆଜି ଅଧିକ।
ଆଉ ଯଦି ଆମ ଗାଁ ପରିବେଶ, ଆମ ଗାଁ ଆପଣଙ୍କୁ ଭଲ ଲାଗେ, ନିହାତି ଭାବେ ଲାଇକ୍ କରିବେ, କମେଣ୍ଟ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆଉ ଅଲ୍ କରିଦେବେ, ଯେତେବେଳେ ମୋର ନୂଆ ନୂଆ ଭିଡ଼ିଓ ପଠେଇବି ତାହା ଆପଣଙ୍କ ପାଖକୁ ପହଞ୍ଚିଯିବ, ଶୀଘ୍ର ଶୀଘ୍ର ପହଞ୍ଚିଯିବ। ଆପଣମାନେ ଏନ୍ଜୟ କରିବେ। ଆଶା କରୁଛି ଏଇ ଭିଡ଼ିଓଟା ନିହାତି ବି ଭଲ ଲାଗିବ, କାରଣ ଏହା ପ୍ରାକୃତିକ ପରିବେଶର ଦୃଶ୍ୟ ନେଇ ଭିଡ଼ିଓଟା କରିଛି। ଆଉ ଖାସ୍ କରି ଘରକୁ ଆସିଥିଲି ମାଆକୁ ଦେଖିବା ପାଇଁ। ମୋ ମାଆ ଗୋଡ଼ ଏମିତି ହେଇଯାଇଛି, ଏତେ କଷ୍ଟ, ଭଲ ଲାଗୁନି। ଦେଖିଲା ପରେ ମୁଣ୍ଡ କ'ଣ ବି ହେଇଯାଉଛି। ଆଉ ଆମର ଇଚ୍ଛା ଥିଲା ଆଜି ଆକ୍ଚୁଆଲି ଆମେ 2 ତାରିଖରେ ଯାଇଥାନ୍ତୁ ତାରିଣୀ, ମୋ ସାନ ଝିଅର ଚୁଟି ପକେଇବା ପାଇଁ ଯାଇଥାନ୍ତୁ। କହିବି ହଉନି। ଆଜି ମୋ ମା ହେରିକା ଯାଇଥାନ୍ତେ ଆମ ଘରକୁ, ଭୁବନ ଯାଇଥାନ୍ତେ।